ରାଜ୍ୟରେ ସୁନା ଦୋକାନୀ କରୁଛନ୍ତି ହେରଫେର, ଗ୍ରାହକଙ୍କୁ ଠକୁଛନ୍ତି ଦୋକାନୀ। ବିଧାନସଭା ପ୍ରଶ୍ନକାଳରେ ଏନେଇ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଗ୍ରାହକଙ୍କୁ ଲୁଟୁଛନ୍ତି ଦୋକାନୀ। ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି, କଟକରେ 7ଟି ଦୋକାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରର ସୁନା ଦୋକାନଗୁଡ଼ିକୁ ଯାଞ୍ଚ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ପେଟ୍ରୋଲ ପମ୍ପ ଆମେ 17-18ରେ 49ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ଉ କରିଥିଲୁ ଏବଂ ପେଟ୍ରୋଲ ପମ୍ପ 18-19ରେ ଆମେ ଏଯାବତ୍ 14ଟି ଜାଗାରେ ଚଢ଼ଉ କରିସାରିଲୁଣି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଏବଂ ସେଇଭଳି ଭାବରେ ଆମେ ସୁନା ଗହଣା ଯେଉଁ ଦୋକାନୀ ଯେଉଁମାନେ ଓଜନରେ ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସିଛି ବା ଯେଉଁ ଜରିମାନାର ଚିତ୍ର ଆସିଛି, ଆଗକୁ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ଏମିତି ଅନେକ ଦୋକାନୀ ଅଛନ୍ତି କି ଯେଉଁମାନଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି, ଏଭଳି କୌଣସି ଆଶଙ୍କା ବଢୁଛି କି?
ଦେଖନ୍ତୁ, ପ୍ରଥମେ କହି ରଖିବା, ସୁନା ଏମିତି ଗୋଟେ ଜିନିଷ ଏବଂ ସୁନା ଏମିତି ଗୋଟେ ଧାତୁ, ତାର ବର୍ତ୍ତମାନ ଯାହା ବଜାର ମୂଲ୍ୟ ରହିଛି, ସେଥିରେ ଯେଉଁ ବ୍ୟବସାୟିକ କଥା କୁହନ୍ତୁ କିମ୍ବା ଯେଉଁମାନେ ଗ୍ରାହକ ଅଛନ୍ତି, ଯଦି ବ୍ୟବସାୟୀ ସାମାନ୍ୟ ମଧ୍ୟ ସେଥିରେ ଠକିଥାନ୍ତି, ଦଣ୍ଡିରେ ଓଜନ କରିବା କଥା ହୁଅନ୍ତୁ କିମ୍ବା ଯେଉଁ କ୍ୱାଲିଟି କଥା କୁହାଯାଉଛି, କ୍ୱାଲିଟି ଯଦିଓ ବର୍ତ୍ତମାନ ଗ୍ରାହକ ସଚେତନ ହେଉଛନ୍ତି ଏବଂ ଯେଉଁ ବିଭିନ୍ନ କ୍ୱାଲିଟି ସୁନାର ଥାଏ ତାକୁ ଯାଞ୍ଚ କରି କିଣାଯାଉଛି, କିନ୍ତୁ ଯଦି ଓଜନ ବେଳେ ସେଥିରେ ସାମାନ୍ୟ ମଧ୍ୟ ଠକେଇ କରାଯାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କାର ଲାଭ ସେଇ ବ୍ୟବସାୟୀମାନେ ପାଉଛନ୍ତି, ଯାହାକୁ ନେଇକରି ଗୃହରେ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରକୃତରେ ଗୃହ କାର୍ଯ୍ୟକୁ ଯଦି ଦେଖିବା, ପ୍ରଶ୍ନ ଅଲଗା ଥିଲା କି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି ବର୍ତ୍ତମାନ ରାଜ୍ୟରେ, ତାର ଯେଉଁ ଦାମ ବର୍ତ୍ତମାନ ବଢ଼ୁଛି, ସେଥିପାଇଁ ସରକାରଙ୍କର ପଦକ୍ଷେପ କ'ଣ ରହୁଛି? ବିଜେପିର ଯେଉଁ ସଦସ୍ୟ ଏହି ପ୍ରଶ୍ନ ପଚାରିଥିଲେ, ସେହି ଉତ୍ତରରେ ମନ୍ତ୍ରୀ ଯେତେବେଳେ କହିଥିଲେ କି କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଯେଉଁମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କି ଲୋକଙ୍କୁ ଠକୁଛନ୍ତି ବା ଯେଉଁମାନେ ଖାଉଟି ରହିଛନ୍ତି ସେମାନଙ୍କୁ ଠକାଯାଉଛି, ସେ ବାବଦରେ କ'ଣ କ'ଣ ବିଭାଗ ପ୍ରଯତ୍ନ କରୁଛି, କ'ଣ କ'ଣ ବିଭାଗ ପଦକ୍ଷେପ ନେଉଛି, ତାକୁ ନେଇକି ଯେତେବେଳେ ବୟାନ କରୁଥିଲେ ଏବଂ ସୁନା କଥା ଯେତେବେଳେ କହିଥିଲେ କି ଗତ ବର୍ଷ 31ଟି ସୁନା ଦୋକାନ ଉପରେ ଚଢ଼ାଉ କରାଯାଇ ତାଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 11ଟି ସୁନା ଦୋକାନ ଉପରେ ଚଢ଼ାଉ କରାଯାଇ ସାରିଛି ଏବଂ ତାଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଛି, ଏହାକୁ ଗୁରୁତ୍ୱର ସହିତ ନେଇଥିଲେ କଂଗ୍ରେସ ବିଧାୟକ ଦଳର ଯିଏ ନେତା ରହିଛନ୍ତି ନରସିଂହ ମିଶ୍ର ଏବଂ ସିଧାସଳଖ ଗୃହରେ ସେ ପ୍ରଶ୍ନ କରିଥିଲେ କି ଯେଉଁ ସୁନା ଦୋକାନୀମାନେ ଠକୁଛନ୍ତି, ଯେହେତୁ ସୁନା ଦୋକାନରେ ଠକେଇ ହେଲେ ସେଥିରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହେବାର ଆଶଙ୍କା କରାଯାଉଛି, କାରଣ ସୁନାର ମୂଲ୍ୟ ଅଧିକା, ତେଣୁ ସେଇ ଦୋକାନୀମାନଙ୍କର ନାମ ସର୍ବସମ୍ମୁଖରେ ପ୍ରକାଶ କରାଯାଉ, ଗୃହରେ ପ୍ରକାଶ କରାଯାଉ ଏବଂ ଗଣମାଧ୍ୟମରେ ଏ ନେଇକି ଖବର ପ୍ରକାଶ କରାଯାଉ, ଯାହାଫଳରେ ଯେଉଁ ଲୋକମାନେ ଠକିଛନ୍ତି କିମ୍ବା ଯେଉଁ ଲୋକମାନେ ସୁନା କିଣିବାକୁ ଯାଉଛନ୍ତି ସେମାନେ ସେଇ ଦୋକାନକୁ ଯିବେନି ଏବଂ ଠକେଇର ଶିକାର ହେବେନି। ଯେତେବେଳେ ମନ୍ତ୍ରୀ ଏହାର ଉତ୍ତର ଦେଇଥିଲେ ଏବଂ ଗତ ବର୍ଷ ଯେଉଁ 31ଟି ଦୋକାନକୁ ଚଢ଼ଉ କରାଯାଇଥିଲା ଏବଂ ଚଳିତ ବର୍ଷ ଯେଉଁ 11ଟି ଦୋକାନକୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଇଛି, ସେ ତାଲିକା ଯେତେବେଳେ ଦେଇଥିଲେ ସେତେବେଳେ ହିଁ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ସେଇ ଯେଉଁ ଦୋକାନ ଗୁଡ଼ିକ ଥିଲେ ସେଗୁଡ଼ିକ ସେମିତି କିଛି ବଡ଼ ଦୋକାନ ନଥିଲେ ଏବଂ କେତେ ଜୋରିମାନା ଆଦାୟ କରାଯାଇଛି, ଆପଣ ଯଦି ସେଇ ଜୋରିମାନା ଦେଖିବେ 500 ଟଙ୍କା ଠାରୁ ଆରମ୍ଭ କରି 1000 2000 ଟଙ୍କା ମଧ୍ୟ ଆଦାୟ କରାଯାଇଛି ଏବଂ ସର୍ବାଧିକ ଗୋଟିଏ ଦୋକାନରୁ ଚଳିତ ବର୍ଷ 20,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି ବୋଲିକି ମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଯାହାକୁ ନେଇକରି ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, କାରଣ ଯେଉଁ ବିଭିନ୍ନ ଜିଲ୍ଲାକୁ ନେଇକରି ତଥ୍ୟ ଦିଆଯାଇଥିଲା ସେଥିରେ କଟକ ଜିଲ୍ଲାରେ ସର୍ବାଧିକ 7ଟି ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 6ଟି ସୁନା ଦୋକାନ ଥିବାର ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ବାଚସ୍ପତି ସିଧାସଳଖ ପ୍ରଶ୍ନ କରିଥିଲେ କି ଯେଉଁଟା ଅଧିକା ସୁନା ଯେଉଁ ଜାଗାରେ ବିକ୍ରି ହୋଇଥାଏ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ସହର, ସେଠାରେ ଗୋଟେ ହେଲେ ଦୋକାନ କେମିତି ସିଜ୍ ହେଇନି, ଏଠାରେ ଚଢ଼ାଉ ହେଇଛି ନା ନାହିଁ? ଏବଂ ସିଧାସଳଖ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀଙ୍କୁ କି ଯେଉଁମାନେ ସେଠାରେ ଇନ୍ସପେକ୍ଟର ରହିଛନ୍ତି, ଯେଉଁମାନେ ଏହାକୁ ଉପରେ ନିୟନ୍ତ୍ରଣ କରୁଛନ୍ତି, ନିରୀକ୍ଷକ ଅଛନ୍ତି, ତାଙ୍କୁ ତୁରନ୍ତ ଶୋ କଜ୍ ନୋଟିସ୍ ମଗାଯାଉ କି ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେତେବେଳେ ଚଢ଼ଉ।
ତେବେ ଭବାନୀ, କିଭଳି ଢଙ୍ଗରେ ପୁରା ଠକେଇ କରାଯାଇଥାଏ, କ'ଣ ରହିଥାଏ ପ୍ରକ୍ରିୟା, କେମିତି ଗ୍ରାହକ ଜାଣିପାରନ୍ତିନି, କ'ଣ ସବୁ ଏହାର ଅତି ଜଟିଳ ଦିଗ ରହିଥାଏ?
ଦେଖନ୍ତୁ, ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସବୁବେଳେ ଓଜନ କଥା ଯଦି କହିବା, ଓଜନର ଯେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ, ଓଜନରେ ଯେଉଁ ନିକିତି ବ୍ୟବହାର କରାଯାଇଥାଏ, ତାକୁ ନେଇକରି ଯାଞ୍ଚ କରାଯାଇଥାଏ। ହୁଏତ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ଯେଉଁ ସୁନା ଦୋକାନ ଗୁଡ଼ିକ, ଛୋଟ ଛୋଟ ସୁନା ଦୋକାନ ଗୁଡ଼ିକ ରହିଛି, ସେଥିରେ ଯେଉଁ ନିକିତି ଥାଏ କିମ୍ବା ଯେଉଁ ବଟକରା ସେମାନେ ୟୁଜ୍ କରିଥାନ୍ତି, ତାକୁ ନେଇକରି ହୁଏତ ଯେଉଁମାନେ ସେଠାରେ ନିରୀକ୍ଷକ ଅଛନ୍ତି ସେମାନେ ଚଢ଼ାଉ କରିଛନ୍ତି ଏବଂ ଫାଇନ୍ ଆଦାୟ କରିଛନ୍ତି, ହୁଏତ ସେଥିରେ କିଛି ତ୍ରୁଟି ଥାଏ। କିନ୍ତୁ ତା ସହିତ ବର୍ତ୍ତମାନ କ'ଣ କରାଯିବ, କେଉଁ ଆଧାରରେ ଚଢ଼ାଉ କରାଯିବ? କାରଣ ଯେତେବେଳେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଗୃହରେ ଏବଂ ବାଚସ୍ପତି ମଧ୍ୟ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯେତେବେଳେ ଭୁବନେଶ୍ୱରରେ ଶତାଧିକ ସଂଖ୍ୟାରେ ସୁନା ଦୋକାନ ରହିଛି, ବ୍ରହ୍ମପୁର କଥା ଯଦି କହିବା ସେଠାରେ ମଧ୍ୟ ଶତାଧିକ ସୁନା ଦୋକାନ ରହିଛି, ଏହା ସହିତ ଅନ୍ୟାନ୍ୟ ବଡ଼ ବଡ଼ ସହର ଯାହା ରାଜ୍ୟରେ ରହିଛି ଯେଉଁଠାରେ କି ସୁନାର ଅଧିକ ଭାବରେ ବ୍ୟବସାୟ କରାଯାଇଥାଏ, ସେଠାରେ ଯେଉଁ ଦୋକାନ ଧରା ପଡ଼ିନାହାନ୍ତି ତାଙ୍କୁ ରୀତିମତ ଭାବରେ ଯାଞ୍ଚ କରାଯାଉଛି ନା ନାହିଁ, ସେମାନେ ଠକେଇ କରୁଛନ୍ତି ନା ନାହିଁ, ଏ ନେଇକରି ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ନା ନାହିଁ, ତାକୁ ନେଇକରି ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ମନ୍ତ୍ରୀ ସବୁଠାରୁ ବଡ଼ କଥା ହେଉଛି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଏବଂ ମନ୍ତ୍ରୀଙ୍କ ଭାଷାକୁ ଯଦି ଆମେ ଦେଖିବା, ସାରୁ ଭିତରେ ମାରୁ ଅଛି ବୋଲି ସେ କହିଥିଲେ। ତେଣୁ କୋଉଠି ନା କୋଉଠି ମନ୍ତ୍ରୀ ମଧ୍ୟ ସନ୍ଦେହ କରିଛନ୍ତି, ଯେତେବେଳେ ଦୋକାନର ଲିଷ୍ଟ ସେ ପଢ଼ିଛନ୍ତି ଯେ କୋଉଠି ନା କୋଉଠି ଯେଉଁ ବଡ଼ ଦୋକାନ ଗୁଡ଼ିକ ରହିଛି, ଯେଉଁମାନେ ଅଧିକା ଟଙ୍କାର ସୁନା ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ମଝିରେ ମଝିରେ ଚଢ଼ାଉ ହେବା ଦରକାର, ସେମାନଙ୍କୁ ମଧ୍ୟ ମଝିରେ ମଝିରେ ଯାଞ୍ଚ କରିବା ଦରକାର। ଏବଂ ଏ ନେଇକରି ମନ୍ତ୍ରୀ ମଧ୍ୟ ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏ ନେଇକରି ଯେଉଁମାନେ ଅଛନ୍ତି ବିଭାଗୀୟ କର୍ମକର୍ତ୍ତା କର୍ମଚାରୀ, ସେମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯିବ। ଯେଉଁ ବଡ଼ ଦୋକାନ କଥା କୁହନ୍ତୁ କିମ୍ବା ଯେଉଁମାନେ ଅଧିକ ଟଙ୍କାର ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ମଝିରେ ମଝିରେ ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ, ତାଙ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ମନ୍ତ୍ରୀ ମଧ୍ୟ ଗୃହରେ ଆଶ୍ୱାସନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ ଭବାନୀ ଯାହା ସୂଚନା ଦେଉଥିଲେ, ଗୋଟିଏ କଥା କୁହାଯାଇପାରେ ବେଶ ଚିନ୍ତାଜନକ ବିଷୟ। ସୁନା କିଣିବା ପ୍ରତି ପାରମ୍ପରିକ ବିଶ୍ୱାସ ରହିଛି, ତା ସହିତ ସୁନା କିଣିବାକୁ ନେଇ ଗୋଟେ ଅର୍ଥନୈତିକ ଦିଗ, ବ୍ୟବସାୟିକ ଦିଗ ଏବଂ ଘରେ ଘରେ ସୁନାର ଯେଉଁ ଚାହିଦା ଅନ୍ତତଃ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଆଧାରରେ ମଧ୍ୟ ଯଥେଷ୍ଟ ଅଧିକ। ଏଣୁ ଏଭଳି ସ୍ଥିତିରେ ଯଦି ସୁନା ଦୋକାନୀମାନେ ଗ୍ରାହକଙ୍କୁ ଠକୁଛନ୍ତି, ତେବେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଲାଭ ପାଉଛନ୍ତି। କିନ୍ତୁ ଯେତେବେଳେ ଜରିମାନା କଥା ଆସୁଛି, 500ରୁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ। ଏସବୁ ଭିତରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଉପକୂଳ ଓଡ଼ିଶା ବା ଓଡ଼ିଶାର ରାଜଧାନୀ ତଥା ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହରରେ ଯେଉଁଠି ସୁନା କାରବାର ଅଧିକ ହୋଇଥାଏ, ସେଠାରେ ମଧ୍ୟ କିଭଳି ଢଙ୍ଗରେ ଚାଲିଛି ସୁନା ବିକ୍ରି, ଗ୍ରାହକମାନେ ଠକେଇର ଶିକାର ହେଉଛନ୍ତି କି ନାହିଁ, ସେ ଦିଗକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଆସିଛି।